ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ଆରେ।
ଦ୍ୱାପର ଯୁଗରେ ପ୍ରଭୁର ପଦ କିଏ ପାଇଛି?
ହଁ।
ଆଜି ଦ୍ୱାପର ଯୁଗରେ ବେସନ୍ନ ବଦନରେ ମହାମହିମ ରାଜା କଂସ ବସିଛନ୍ତି।
ବାସ୍। କଂସ।
ଏ ସମୟରେ ଅକ୍ରୁର ଆସି ପଚାରୁଛନ୍ତି, ମଣିମା, ଆପଣଙ୍କ ବଦନ ଦୁଃଖ ଥିଲା ପରି ଲାଗୁଛି।
କଣ ପାଇଁ ମଳିନ?
କହିଲେ, ଗୋପପୁରକୁ ଆଠ ଆଠ ମଲ୍ଲ ପଠାଇଲି, ହେଲେ ମୋ ଶତ୍ରୁ କୃଷ୍ଣ ମଲା।
ଆରେ।
କହିଲେ, ଗୋଟେ କାମ କର।
କୋଉ କାମ?
ନନ୍ଦରାଜାଙ୍କୁ 108 ପଦ୍ମ ଫୁଲ ଭେଟି ସ୍ୱରୂପ ଆଣି ଦେବାକୁ କୁହ।
ଦେଇଦିଅ।
ପଦ୍ମ ଫୁଲ କାଳିନ୍ଦୀ ହ୍ରଦରେ ଫୁଟିଛି।
ଅଛି।
ସେଥିରେ କାଳିଅ ନାଗ ଅଛି।
ଅଛି କାଳିଅ।
ତାର ଜ୍ୱାଳାରେ ସେଠା କେହି ଯାଆନ୍ତି ନାହିଁ।
ନା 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 ନା।
ନନ୍ଦ ଜୀବନ ତା ପୁଅ କୃଷ୍ଣ ନିଶ୍ଚୟ ଯିବ।
ଜୀବନ। ପଠେଇବ।
ଗଲେ କାଳିଅ ନାଗ ଦଂଶନ କଲେ କୃଷ୍ଣ ମରିବ।
ହଁ। ବାସ୍। ଠିକ।
ଏ କଥାଟା ଆଜ୍ଞା ମନକୁ ପାଇଲା।
ପାଇଲାମ।
ଦୂତ ହାତରେ ପତ୍ର ଲେଖି ଆଜି ପଠଉଛି।
ବାସ୍। ପଠେଇଲା।
ଏପଟେ ସିନା ଦୂତ ଆଜି ଲଗେଇ ଦେଇଛି, ହେଲେ ପ୍ରଭୁଙ୍କର ମହିମା ଆଜ୍ଞା ସେ ହିଁ ଜାଣିଛି।
ହଁ। ବାବା।